ଗଙ୍ଗା ଆଳତି ହୁଏ। ଦେଖୁନ୍, ଫାଇନାଲି ମନ୍ଦିରକୁ ଯିବା ପାଇଁ ଲାଇନରେ ଠିଆ ହେଲୁ।
खिला दीजिए कहीं पे, समझे ना, अगर ऐसा
ଦେଖନ୍ତୁ। ଏଟା ଜେନେରାଲ ଲାଇନ୍ ଅଛି। ଆମେ VIP ଲାଇନ୍ରେ ଆଗକୁ ଯିବା ପାଇଁ ଟିକେଟ୍ କାଟିବାକୁ ଯାଉଛୁ।
नीचे नहीं जाएगा, ऊपर अलग की दी।
ତାପରେ ଦେଖନ୍ତୁ, ଏଇଟା ଗଙ୍ଗା ଆଳତି ଏଠି ହୁଏ।
वापस से वो ये हो जाएगा।
କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ମାନଙ୍କର ମଧ୍ୟରୁ ଅନ୍ୟତମ। ଏଟାକେ ଆମେ ଦର୍ଶନ କରବାର୍ ଲାଗି ନିଷ୍ଠାର ସହିତ, ଏକାଗ୍ରତାର ସହିତ ଚେଷ୍ଟା କରିକିରି, ବହୁତ ପରିଶ୍ରମ କରିକିରି ଆସିଲୁ। ଆମର ସାଙ୍ଗେ ଆଉ ବହୁତ ଗୁଡ଼ାଏ ବନ୍ଧୁ ଆସିଥିଲେ। ସେମାନେ କିନ୍ତୁ ଏଇ ଭିଡ଼କୁ ଦେଖି, ଏଇ ଜାମ୍କୁ ଦେଖି ସମସ୍ତେ ରହିଗଲେ। ଆମେ କିନ୍ତୁ ଶେଷରେ ଆସି ପହଞ୍ଚିଲୁ। ଗଙ୍ଗା କୂଳରେ କୂଳରେ ଆମେ ଚାଲିଛୁ ଏବଂ ଆପଣମାନେ ଦେଖୁଥିବେ କିଭଳିଆ
बोट में जाना है क्या?
ମନ୍ଦିର ଦୃଶ୍ୟ।